ଘର ତ ଚଳିବା ବର୍ତ୍ତମାନ ମୁସ୍କିଲ। ବର୍ତ୍ତମାନ କହିବାକୁ ଗଲେ ମୋ ଘରେ ବର୍ତ୍ତମାନ ଚାଉଳ ବି ଯାହା ଥିଲା, ଯେଉଁ 7-8 ଦିନ ବସିକି ଖାଇ, ଚାଉଳ ବି ସରିଲାଣି। ପୁରା ଭୁଲ କାମ କରିଛନ୍ତି, ବହୁତ ଭୁଲ କାମ। ମୁଁ କହୁଛି ଯେ ସମେତ ଏ କାମ କରୁନାହାନ୍ତି, ଯେଉଁ କୌଣସି 2 ଜଣ ହେଉ କି 5 ଜଣ ହେଉ, ଯେଉଁ କାମ କରିଛନ୍ତି ତାଙ୍କ ସକାଶେ ଆଜି ଦୁନିଆ ଲୋକ ଅସୁବିଧାରେ ପଡ଼ିଲେ।
କେତେ ଡାଉନ୍ ପେମେଣ୍ଟ ଦେଇଥିଲେ?
ମୁଁ ଦେଇଥିଲି 60,000। ତା ବି ପୁଣି ତାର ଯେଉଁ କାନଫୁଲ ଏରିଆ ଥିଲା, ତାକୁ ବନ୍ଧା ପକେଇଛି ବ୍ୟାଙ୍କରେ।
ସୁନା ବନ୍ଧା ରଖି ଡାଉନ୍ ପେମେଣ୍ଟ ଦେଇଥିଲେ, ମାସେ 2 ମାସ ହବ ଗାଡ଼ି ଆଣିଛନ୍ତି।
ଯେହେତୁ ମୁଁ ଗୋଟେ ଗ୍ରୁପ୍ରେ ଥିଲି ଆକ୍ଚୁଆଲି, କିନ୍ତୁ ମୁଁ ଅନଲାଇନ୍ରେ ଚଲାଉନି, କାହିଁକିନା ମୁଁ ଏବେ ରିସେଣ୍ଟଲି ଜୁନ୍ 29ରେ ଗାଡ଼ି ଆଣିଛି। ହଁ, ମୁଁ ଅନଲାଇନ୍ରେ କାମ କରେନି। ମୁଁ ଦେଖିଲି ଅନଲାଇନ୍ରେ କାମ କରିବି ଯେହେତୁ, ମୁଁ ସେଥିପାଇଁ ଆଗତୁରା ସେ ସଂଘରେ ଥିଲି, ଗ୍ରୁପ୍ରେ ଥିଲି। ଗ୍ରୁପ୍ରେ ଯେତେବେଳେ ଥିଲି, ସେମାନେ କହିଲେ, ମେସେଜ୍ କଲେ ଯେ ସେଠିକି ଚାଲ, ଆମେ ବସିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଆନ୍ଦୋଳନ କରିବା ଯେ ସରକାର ଆମ କଥା ଶୁଣିବେ ବୋଲି। ମୁଁ ତାଙ୍କୁ କହିଥିଲି, ମୁଁ ତ ଏପରି ଅବସ୍ଥା, ମୁଁ ତ ଯାଇପାରିବିନି। ସେମାନେ କହିଲେ କି କିଛି ଅସୁବିଧା ନାହିଁ, ଆପଣ ଗାଡ଼ି ଥୋଇ ଦେଇ ଗାଡ଼ି ଉପରେ ବସିବେ, କିଛି ଅସୁବିଧା ନାହିଁ।
ଆପଣ କ'ଣ କୋଉଠି ସେ
ସରକାରକୁ ଅନୁରୋଧ କରୁଛି ଯେ ସେମାନେ କିଛି ବିଚାର କରନ୍ତୁ, ଆଉ ଯିଏ ଦୋଷୀ ତାଙ୍କୁ ଧରନ୍ତୁ, ଆଉ ଯିଏ ନିର୍ଦ୍ଦୋଷୀ ତାଙ୍କୁ ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ଭାଇ, ନାଁଟା କ'ଣ?
ରଞ୍ଜନ କୁମାର ମଲ୍ଲିକ।
ଆପଣଙ୍କୁ ନୋଟିସ୍ ଯାଇଥିଲା, ଆପଣ କ'ଣ ସେଦିନ ଥିଲେ ଯେଉଁଦିନ ଆନ୍ଦୋଳନ ହେଇଥିଲା?
ହଁ, ଆନ୍ଦୋଳନ ସମୟରେ ମୁଁ ଥିଲି। ମୋ ପାଖକୁ ନୋଟିସ୍ ଆସିନଥିଲା, ମୋ ପାଖକୁ ଚାଲାଣର ଗୋଟେ ମେସେଜ୍ ଆସିଥିଲା। ମୁଁ ଚାଲାଣଟା ଚେକ୍ କଲି, ମୋର 500 ଟଙ୍କା ଗୋଟେ ଚାଲାଣ ଆସିଥିଲା। ମୁଁ ସେଥିପାଇଁ ସାର୍ଙ୍କୁ ଆସିଥିଲି ଦେଖା କରିବାକୁ, ପଚାରିବାକୁ ଯେ ଚାଲାଣଟା ଆସିଛି। ସାର୍ କହିଲେ, ଚାଲାଣ ତୁମେ ଅନଲାଇନ୍ରେ ଡିପୋଜିଟ୍ କରିବ ଆଉ ଗୋଟେ ନୋଟିସ୍ ଯିବ। ଆଉ ଯଦି ଆପଣଙ୍କ ପାଖକୁ ଯାଇଛି? ମୁଁ କହିଲି, ନାଇଁ, ମୋ ପାଖକୁ ଆସିନି। ନା, ଯଦି ନୋଟିସ୍ ଯାଇନି ତାହେଲେ ହୁଏତ ଅଫିସ୍ ଆୱାର ଖୋଲିବା ଭିତରେ ଯିବ, ନହେଲେ ଆପଣ ଅଫିସ୍ ଖୋଲିଲେ ଆସିକି ନେବେ। ବର୍ତ୍ତମାନ 2 ଦିନ ତ ଛୁଟି ଅଛି ନା। ସାର୍ କହିଲେ ଶୁକ୍ରବାର ଅଫିସ୍ ଖୋଲିବ, ଆସିକି ଏଠୁ କଲେକ୍ଟ କରିବେ, କଲେକ୍ଟ କରିକି ଆପଣ ତାର ଗୋଟେ ଇଏ ଦେବେ ଯେ କ'ଣ ପାଇଁ ସେଠିକି ଯାଇଥିଲେ, ତାର ଗୋଟେ ଦେବେ।
ସକଜ ଆପଣ ସକଜ ଦେଇଛନ୍ତି?
ନାଇଁ, ଆସିନି ମୋ ପାଖକୁ।
ଆସିନି। ଆଚ୍ଛା, ଆମେ ଦେଖୁଥିଲୁ ଆପଣ ଜଣେ ଦିବ୍ୟାଙ୍ଗ।
ହଁ।
ଆପଣ କିଏ ଡାକିଥିଲା ସେଠିକି?
ଯେହେତୁ ମୁଁ ଗୋଟେ ଗ୍ରୁପ୍ରେ ଥିଲି ଆକ୍ଚୁଆଲି, କିନ୍ତୁ ମୁଁ ଅନଲାଇନ୍ରେ ଚଲାଉନି, କାହିଁକିନା ମୁଁ ଏବେ ରିସେଣ୍ଟଲି ଜୁନ୍ 29ରେ ଗାଡ଼ି ଆଣିଛି। ମୁଁ ଯେତେବେଳେ ଗାଡ଼ି ଆଣିଛି, ମୋର ଲାଇସେନ୍ସ ମୁଁ ବର୍ତ୍ତମାନ ଆପ୍ଲାଏ କରିଥିଲି, ମୋର ଲର୍ଣ୍ଣିଂଟା ଆସିଥିଲା, ସେଥିପାଇଁ ମୁଁ ଅନଲାଇନ୍ରେ କାମ କରେନି।
ଆଚ୍ଛା, ଆପଣ ଏଇ ମାସେ ହେଲା ଗାଡ଼ି କିଣିଛନ୍ତି?
ହଁ, ମୁଁ ଅନଲାଇନ୍ରେ କାମ କରେନି। ମୁଁ ଦେଖିଲି ଅନଲାଇନ୍ରେ କାମ କରିବି ଯେହେତୁ, ମୁଁ ସେଥିପାଇଁ ଆଗତୁରା ସେ ସଂଘରେ ଥିଲି, ଗ୍ରୁପ୍ରେ ଥିଲି। ଗ୍ରୁପ୍ରେ ଯେତେବେଳେ ଥିଲି, ସେମାନେ କହିଲେ, ମେସେଜ୍ କଲେ ଯେ ସେଠିକି ଚାଲ, ଆମେ ବସିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଆନ୍ଦୋଳନ କରିବା ଯେ ସରକାର ଆମ କଥା ଶୁଣିବେ ବୋଲି। ମୁଁ ତାଙ୍କୁ କହିଥିଲି, ମୁଁ ତ ଏପରି ଅବସ୍ଥା, ମୁଁ ତ ଯାଇପାରିବିନି। ସେମାନେ କହିଲେ କି କିଛି ଅସୁବିଧା ନାହିଁ, ଆପଣ ଗାଡ଼ି ଥୋଇ ଦେଇ ଗାଡ଼ି ଉପରେ ବସିବେ, କିଛି ଅସୁବିଧା ନାହିଁ।
ଆପଣ କ'ଣ କୋଉଠି ସେ ମଝିରେ ରାସ୍ତା?
ହଁ, ମୁଁ PMG, ଆମର ଯେଉଁଠି ଶିକ୍ଷକ ଆନ୍ଦୋଳନ ବୈଠକ ଗୋଟେ ଥିଲା, ତାରି ସାଇଡ଼୍ରେ ମୁଁ ସେଇଠି ରଖିଥିଲି ଗାଡ଼ି।
ହଁ ହଁ ଏବେ ଆପଣ ନୂଆ ଗାଡ଼ି, କିସ୍ତି ଚାଲୁଥିବ, ଆପଣ ଆଉ କୌଣସି ସୋର୍ସ ନାହିଁ, ଇନକମ୍ ସୋର୍ସ ନାହିଁ।
ହଁ। ନାଇଁ।
ଆପଣ ମଧ୍ୟ ଜଣେ ଦିବ୍ୟାଙ୍ଗ, କେମିତି ଏବେ ଘର ଚଳୁଛି?
ଘର ତ ଚଳିବା ବର୍ତ୍ତମାନ ମୁସ୍କିଲ। ବର୍ତ୍ତମାନ କହିବାକୁ ଗଲେ ମୋ ଘରେ ବର୍ତ୍ତମାନ ଚାଉଳ ବି ଯାହା ଥିଲା, ଯେଉଁ 7-8 ଦିନ ବସିକି ଖାଇ, ଚାଉଳ ବି ସରିଲାଣି।
ପାଖରେ ଗୋଟେ ଛୋଟ ପିଲା।
ହଁ, ମୋର ଗୋଟେ ଛୋଟ ପିଲା ଆଉ ଗୋଟେ ପୁଅ ବି ଅଛି, ସ୍କୁଲରେ ଯାଉଛି। ଗାଡ଼ି ଆଣିଲା ବେଳେ ପଇସା ଯାହା ଥିଲା ତ ଡିପୋଜିଟ୍ କରି ଗାଡ଼ି ନେଇ ଆସିଥିଲି। ତାର ବର୍ତ୍ତମାନ ସ୍କୁଲରେ 3 ମାସ ହେଲାଣି ଫିସ୍ ଦେଇନି। ସେମାନେ ବି ନୋଟିସ୍ ପଠାଇଛନ୍ତି ଯେ ସ୍କୁଲ ଡିପୋଜିଟ୍ କର।
ଅଟୋ ଭାଇମାନେ ଯେଉଁମାନେ ଟେକା ପକେଇଲେ, ଯେଉଁମାନେ ଯେଉଁଭଳି ଭାବେ ଆତଙ୍କ ଖେଳେଇଲେ, ସେମାନେ କ'ଣ ଠିକ୍ କଲେ କି?
ସେଇଟା ପୁରା ଭୁଲ କାମ କରିଛନ୍ତି, ବହୁତ ଭୁଲ କାମ। ମୁଁ କହୁଛି ଯେ ସମେତ ଏ କାମ କରୁନାହାନ୍ତି, ଯେଉଁ କୌଣସି 2 ଜଣ ହେଉ କି 5 ଜଣ ହେଉ, ଯେଉଁ କାମ କରିଛନ୍ତି ତାଙ୍କ ସକାଶେ ଆଜି ଦୁନିଆ ଲୋକ ଅସୁବିଧାରେ ପଡ଼ିଲେ। ଯେହେତୁ ମୁଁ ବି ଦେଖ, ମୋ ଅବସ୍ଥା ଏଇଭଳି, ମୁଁ ବି ଆଜି ମୁଁ ଭୋଗୁଛି କ'ଣ ଅସୁବିଧା, ମୋ ଘରର ପରିସ୍ଥିତି କ'ଣ, ମୋର କ'ଣ ପରିସ୍ଥିତି ମୁଁ ଏଇନା ଜାଣୁଛି। ସେଇଭଳି ମୋ ଭଳି ବି ଅନ୍ୟ ଲୋକ ବି ଥିବେ।
କୁହାଯାଏ ପୁଅ ପିଲାଙ୍କ ଆଖିରେ ଲୁହ ଆସେନି, କିନ୍ତୁ ଆପଣଙ୍କ ଆଖି ଜକେଇ ଆସିଲାଣି ଘର ପରିସ୍ଥିତି ଦେଖିଲା ପରେ।
କ'ଣ କରିବି, ମୋର ପିଲା ଦୁଇଟା ସକାଶେ ମୁଁ ତ ଏଇ ଅବସ୍ଥାରେ ବି ଖଟିକି ତାଙ୍କ କରିପାରିବିନି ତ, ସେଥିପାଇଁ ବାହାରିଥିଲି ଅଟୋ ବାହାର କରି ଚଲେଇବି ବୋଲି।
ଅନ୍ୟ କୋଉଠି କାମ କରିପାରିବେନି? କେତେ ଡାଉନ୍ ପେମେଣ୍ଟ ଦେଇଥିଲେ?
ମୁଁ ଦେଇଥିଲି 60,000। ତା ବି ପୁଣି ତାର ଯେଉଁ କାନଫୁଲ ଏରିଆ ଥିଲା, ତାକୁ ବନ୍ଧା ପକେଇଛି ବ୍ୟାଙ୍କରେ।
ସୁନା ବନ୍ଧା ରଖି ଡାଉନ୍ ପେମେଣ୍ଟ ଦେଇଥିଲେ, ମାସେ 2 ମାସ ହବ ଗାଡ଼ି ଆଣିଛନ୍ତି। କିଛି ଇନକମ୍ କରିଥିଲେ ନା କରିନଥିଲେ?
ନାଇଁ, ଯେହେତୁ ମୁଁ ଏ ଅନଲାଇନ୍ରେ ତ କରୁନଥିଲି, ଅଫଲାଇନ୍ରେ କରୁଥିଲି କାମ। ଅଫଲାଇନ୍ରେ ସେମିତି ଦିନକୁ
ଲାଇସେନ୍ସ ଥିଲା, ଆପଣ ଅନଲାଇନ୍ ଲଗେଇଥାନ୍ତେ?
ହଁ, ଲାଇସେନ୍ସ ଆସିଥିଲେ ମୋର ଅନଲାଇନ୍ରେ କରିଥାନ୍ତି। ଯେହେତୁ ଏବେ ମୋ ପାଖରେ ଲର୍ଣ୍ଣିଂ ଅଛି, ଲର୍ଣ୍ଣିଂ ଲାଇସେନ୍ସ ତ ଅନଲାଇନ୍ ହେବନି, ସେଥିପାଇଁ ମୁଁ ମୋର ଏମିତି ହଁ, ପାଖରେ ଏମିତି ରୋଡ଼ରେ ଯିବା ଆସିବା ବେଳେ ଲୋକଙ୍କୁ ଯିଏ ଡାକିଲା ତାଙ୍କୁ ଉଠେଇକି ନେଇକି ଯାଏ।
ପାଖାପାଖି
ଯେତିକି ହୁଏ ଦିନକୁ ସେଇ 300, 400, 500 ଏମିତି ହୁଏ ସେଥିରେ।
ସରକାରଙ୍କୁ ଏବେ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛି ଯେ ସେମାନେ କିଛି ବିଚାର କରନ୍ତୁ, ଆଉ ଯିଏ ଦୋଷୀ ତାଙ୍କୁ ଧରନ୍ତୁ, ଆଉ ଯିଏ ନିର୍ଦ୍ଦୋଷୀ ତାଙ୍କୁ ସେମାନଙ୍କୁ ଛାଡ଼ି ଦିଅନ୍ତୁ। କାହିଁକିନା ତାଙ୍କ ପରିବାର ବହୁତ କଷ୍ଟରେ ଭୋଗନ୍ତି। କାହିଁକିନା ମୁଁ ନିଜେ ଜାଣୁଛି ମୋ ପରିସ୍ଥିତି କ'ଣ। ମୋ ଭଳି ବି ଓଲା ଡ୍ରାଇଭର ମାନେ ବି ଥିବେ, କିଛି ଦୋଷ ନ କରିକି ସେମାନେ ଆଜି ମାନେ ଫସିଛନ୍ତି।